ଖଲ୍ଲିକୋଟ ଠାରେ 74 ତମ ଜାତୀୟ ବନ ମହୋତ୍ସବ ସପ୍ତାହ ପାଳିତ। ଆମ ଜୀବନରେ ବୃକ୍ଷ ଏବଂ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହ ପରିବେଶର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ 1950 ମସିହାଠାରୁ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ଭାବରେ ଆମ ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବନ ବିଭାଗ ତରଫରୁ ନିର୍ମଳ ଝର ନିକଟସ୍ଥ ପରିସରରେ 74 ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଏଡିଜେ ଆଶୁତୋଷ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମାନ୍ୟବର ସବ୍ ଜଜ୍ ଜୟପ୍ରକାଶ ନାୟକ ଏବଂ ସବ୍ ଜଜ୍ ପ୍ରଭାତୀ ରଣା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଅଧ୍ୟାପକ ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ବିଶ୍ୱର ତାପମାତ୍ରା ବୃଦ୍ଧି ରୋକିବା ଏବଂ ପ୍ରଦୂଷଣ ହ୍ରାସ ଦିଗରେ ବୃକ୍ଷରୋପଣ ହିଁ ଶ୍ରେଷ୍ଠ ବିକଳ୍ପ ହୋଇଥିବାରୁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ପାଇଁ ଅତିଥିମାନେ କହିଥିଲେ। ବିଭିନ୍ନ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ପରିସର ସମେତ ଘରୋଇ ତଥା ସର୍ବଜନୀନ ଖୋଲା ସ୍ଥାନରେ ବୃକ୍ଷରୋପଣ ସହ ତାର ରକ୍ଷଣାବେକ୍ଷଣ କରିବା ପାଇଁ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସ୍ଥାନୀୟ ଆରସିଏମ୍ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ, ବନ ବିଭାଗର କର୍ମଚାରୀ, ବୃକ୍ଷ ପ୍ରେମୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କର୍ମଚାରୀ ଏବଂ ଶ୍ରମିକମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଡ୍ରିମ୍ସକୁ ପ୍ଲାଣ୍ଟ କରୁଛୁ, ଆମେ ଗୋଟେ ହୋପ୍କୁ ପ୍ଲାଣ୍ଟ କରୁଛୁ। ସମସ୍ତେ ଡ୍ରିମ୍ସକୁ ନେଇକି ବଞ୍ଚନ୍ତି ନା ନାଇଁ ତମମାନେ? ଆମେ ଡ୍ରିମ୍ସ କେତେବେଳେ ଦେଖୁ? ଅନ୍ଧକାରରେ ଦେଖୁ। ଆମମାନେ ସ୍ୱପ୍ନ କେତେବେଳେ ଦେଖୁ? ରାତିରେ ଦେଖୁ। କ'ଣ ପାଇଁ ସ୍ୱପ୍ନ ଦେଖୁ? ଗୋଟେ ଆଲୋକ ପାଇଁ ସ୍ୱପ୍ନ ଦେଖୁ, ଗୋଟେ ଲାଇଟ୍ ପାଇଁ ସ୍ୱପ୍ନ ଦେଖୁ। ବର୍ତ୍ତମାନ ଆମେ ଯେଉଁ ପିରିୟଡ଼ରେ ଅଛେ, ଯେଉଁ ଜେନେରେସନରେ ଆମେ ଅଛେ, is the time of darkness. ଯେମିତି ସେ ଭାଇ କହୁଥିଲେ, ପଲ୍ୟୁସନ୍ ଏତେ ବଢ଼ିଯାଇଛି ଯେ ଇଣ୍ଡିଆ ଇଣ୍ଡେକ୍ସରେ ଟପ୍ରେ ଅଛି ପଲ୍ୟୁସନ୍, ପପୁଲେସନରେ ଆଉ ପଲ୍ୟୁସନ୍। ଏଇଟା ଆମମାନଙ୍କ ପାଇଁ ଗୋଟେ ଇଭିଲ୍, ଏଇଟା ଆମମାନଙ୍କ ପାଇଁ ଗୋଟେ ଡେଞ୍ଜର। ଆଉ ଏ ଡେଞ୍ଜରକୁ କେମିତି ଆମେ ମୁକାବିଲା କରିବା, ଏ ଡେଞ୍ଜରଟାକୁ କେମିତି ଆମେ ସବସାଇଡ୍ କରିବା, ତାର ଏକମାତ୍ର ଉପାୟ ହେଉଛି ପ୍ଲାଣ୍ଟେସନ୍ ବା ଫରେଷ୍ଟେସନ୍, ଆଫରେଷ୍ଟେସନ୍। ବୁଝିପାରିଲେ କେମିତି? ତାର ରିଜନ୍ସ କ'ଣ? ଏ ଡ୍ରିମ୍ର, ଯଦି ଡ୍ରିମ୍କୁ ଗୋଟେ ପ୍ଲାଣ୍ଟ ହିସାବରେ ଆମେ ଦେଖିବା ବା ଗୋଟେ ଟ୍ରି ହିସାବରେ ଦେଖିବା, ତାର ବ୍ରାଞ୍ଚେସ୍ ଅଛି, ତାର ଶାଖା ଗୁଡ଼ାକ ଅଛି।
ବନ ମହୋତ୍ସବ ସପ୍ତାହ କହିକି ପାଳନ କରାଗଲା। ଆଉ ଆମର ହୋଲ୍ ଓଭର the India ଏଇ ଦିବସଟିକୁ ପାଳନ କରାଯାଉଛି। ଏଇ ଦିବସ କହିଲେ କଣ୍ଟିନ୍ୟୁ 7 ଦିନକୁ ବୁଝାଉଛି। ଆଉ ଗଛର ଯେଉଁ ମାନେ କ୍ଲାଇମେଟିକ୍ କଣ୍ଡିସନ୍, ପଲ୍ୟୁସନ୍ର ଇଏ ଯେଉଁ ଏତେ ବଢ଼ିଲା, ତାକୁ ରୋକିପାରିବାର ବଳ କେବଳ ଏଇ ଗଛ ପାଖରେ ଅଛି ବୋଲିକି ସେ ଜାଣିଲେ। ଆଉ ଜାଣିଲା ପରେ ଆକୁ ମାନେ ସେଇ ଦିଲ୍ଲୀ ସହରରୁ ଆକୁ ପ୍ରଚାର ପ୍ରସାର ଆୱାରନେସ୍ ଷ୍ଟାର୍ଟ କଲେ। ଆଉ ଆଜି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ହେଇଯାଇଛି। ଆଉ ସରକାରଙ୍କୁ ବି ଅନେକ ଧନ୍ୟବାଦ ଆମେ ଅର୍ପଣ କରୁଛୁ ଯେ ଏଇ ସପ୍ତାହଟିକୁ ପାଳନ କରିବାକୁ ଗଭର୍ଣ୍ଣମେଣ୍ଟର ସମସ୍ତ ବର୍ଗର ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଆମର ସନ୍ତୋଷ ବାବୁ, ଗୋଟେ ଜିନିଷ ହେଲା, ଆମକୁ ଯଦି ବଞ୍ଚିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ହେଲେ ଆମକୁ କିଛିଟା ନେଚର୍ ପାଇଁ କରିବାକୁ ପଡ଼ିବ। ମୁଁ ଯେଉଁଟା ଆଗରୁ କହୁଥିଲି, unless we protect our nature, nature will not protect us. ଆମେ ଯେଉଁ ଜାଗାରେ, ଯେଉଁ ମାଟି, ପାଣି, ପବନରେ ବଢ଼ୁଛୁ, ସେ ଜାଗା ପାଇଁ ଯଦି ଆମେ କିଛିଟା ବି ନ କରିବା, ତାହେଲେ ଗୋଟେ ସମୟ ଆସିବ ଆମକୁ ପରିବେଶର ଯେଉଁ ପ୍ରଦୂଷଣ, ଯେଉଁ ପ୍ରକାର ସିଚୁଏସନ୍ ଆସିବ, ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ। ଦିନକୁ ଦିନ ଆପଣ ଜାଣୁଥିବେ, ଖବରକାଗଜରେ ପଢ଼ୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, କେଉଁ ପରିମାଣରେ ଗରମ, କେତିକି ଭାବରେ ଗରମ ବଢ଼ି ବଢ଼ି ଚାଲିଛି। ଏ ଗ୍ଲାସିୟର ମଧ୍ୟ ତରଳିବାକୁ ଆରମ୍ଭ କଲାଣି।